ଅବସରରେ ଭାରତୀୟ ମଜଦୁର ସଂଘ ଓ ସଫେଇ ମଜଦୁର ସଂଘ ଆନୁକୂଲ୍ୟରେ ସ୍ରଷ୍ଟା ଟାଉନ ହଲଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ପାତ୍ର ସଭାପତିତ୍ୱ କରିଥିବା ବେଳେ ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ସନ୍ତୋଷ ଜେନା, ଜଟଣୀ ନଗରପାଳ ଅନନ୍ତ ବେହେରା, ଉପନଗରପାଳ ଆରତୀ ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତି ଓ ସମସ୍ତ ୱାର୍ଡର କାର୍ଯ୍ୟ କାଉନସିଲରମାନେ ଉପସ୍ଥିତ ଥିଲେ। ଜଟଣୀ ବ୍ଲକ ସଫେଇ ମଜଦୁର ସଂଘ ସମ୍ପାଦକ ବାଦଲ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବହୁତ ଖୁସି ଅଛୁ, ବହୁତ ପରିଶ୍ରମ ମଧ୍ୟ କରିଛୁ। ସାର୍ମାନେ ବି ଆମ ସାଥ ଦେଇଛନ୍ତି। ମ୍ୟୁନିସିପାଲିଟିର ଇଓ ସାର୍, ଆମର ଭାରତୀୟ ମଜଦୁର ସଂଘର ପ୍ରେସିଡେଣ୍ଟ ବିଜୟ ସାର୍, ଆଉ ଆମର ବ୍ଲକର ସଭାପତି ବିଜୟ ହରିଚନ୍ଦନ ସାର୍, ସମସ୍ତେ ଆମକୁ ବହୁତ ସାଥ ଦେଇଛନ୍ତି। ସାଥ ଦେଲା ପରେ ଆଜି ଆମେ 232 ସଫେଇ କର୍ମଚାରୀ ମିଶି ଏ ପୂଜାଟାକୁ ବହୁତ ଆଡ଼ମ୍ବର ସହିତ କରୁଛୁ, ଆଉ ଏଥିପାଇଁ ବହୁତ ଉତ୍ସାହିତ ମଧ୍ୟ ଅଛୁ।
ଆପଣ ଆମର ଜଟଣୀ ସଫେଇ କର୍ମଚାରୀମାନଙ୍କର ଆଜି ବହୁ ଆଡ଼ମ୍ବରରେ ବିଶ୍ୱକର୍ମା ପୂଜାଙ୍କର ଏହି ଷଷ୍ଠ ଭବନରେ ପାଳନ କରାଯାଉଛି। ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ଆଜି ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି ଏବଂ ବିଶେଷ କରି ଆମେ ଆସନ୍ତାକାଲି ଭସାଣି ଉତ୍ସବ ମଧ୍ୟ ରଖିଛୁ। ସେତେବେଳେ ସମ୍ମାନିତ କରିବୁ ଇଓ ମହାଶୟ, ଆମର ସମସ୍ତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ପ୍ରତି କାଉନସିଲରମାନଙ୍କୁ। ଏବଂ ଆଜି ଆମର ଶ୍ରମ ଦିବସ, ଆମେ ଏହାକୁ ଶ୍ରମ ଦିବସ ରୂପେ ମଧ୍ୟ ଭାରତୀୟ ମଜଦୁର ସଂଘ ପାଳନ କରେ। ଆଉ ଆମର ଏଇ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। ଆଜି କାର୍ଯ୍ୟକ୍ରମକୁ ଶ୍ରମ ଦିବସ ରୂପେ ସହିତ ବିଶ୍ୱକର୍ମା ପ୍ରଭୁଙ୍କର ପୂଜାକୁ ମଧ୍ୟ ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଆଜି ଆମର ଭାରତୀୟ ମଜଦୁର ସଂଘର ପଦାଧିକାରୀମାନେ ଆସିଛନ୍ତି, ବିଜୟ ପାତ୍ର ଏବଂ ଶିବାନନ୍ଦୀ ହରିଚନ୍ଦନ ଆଉ ଆମର ଅନ୍ୟାନ୍ୟ ମାନ୍ୟଗଣ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜି ଆମର ଏକ ଛୋଟିଆ ସଭା କାର୍ଯ୍ୟକ୍ରମ ଅଛି, ତାପରେ ପୂଜା, ପୂଜା ପରେ ଆସନ୍ତାକାଲି ଆମର ଭସାଣି ଉତ୍ସବ ଏବଂ ପ୍ରଶାସନ ମଧ୍ୟ ଅଛି। ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍ ଆମ ସମସ୍ତେ ସମ୍ମାନିତ କରିବାର ମଧ୍ୟ ବ୍ୟବସ୍ଥା ରଖିଛୁ।
ମୋ ନାଁ ବିଜୟ କୁମାର ପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଉ ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘର ସଭାପତି। ଆଜିର ଏ କାର୍ଯ୍ୟକ୍ରମର ମାହାତ୍ମ୍ୟ ହେଉଛି, ମଜଦୁରର ଭଗବାନ ବିଶ୍ୱକର୍ମା ଆଜି ଜନ୍ମ ହୋଇଥିଲେ। ଭାରତବର୍ଷରେ ଭାରତକୁ ଦେବଭୂମି କୁହାଯାଏ। ଏ ଦେବଭୂମିରେ ସେ ସ୍ୱର୍ଗ ହେଉ, ରାବଣର ଲଙ୍କା ହେଉ, ଲକ୍ଷ୍ମୀଙ୍କର ଲକ୍ଷ୍ମୀପୁରୀ ହେଉ, ନାରାୟଣଙ୍କର ବୈକୁଣ୍ଠ ହେଉ, ସେସବୁକୁ ନିଜ ହାତୁଡ଼ି ଆଉ ନିଜ ହାତୁଡ଼ିରେ ବାଡ଼େଇ ବାଡ଼େଇ ଭଗବାନ ବିଶ୍ୱକର୍ମା ନିର୍ମାଣ କରିଥିଲେ। ତେଣୁକରି ସିଏ ହିଁ ପ୍ରକୃତରେ ମଜଦୁରର ଭଗବାନ। ଆଉ ଭାରତବର୍ଷ ଭଳି ଗୋଟେ ପବିତ୍ର ଦେବଭୂମିରେ ବିଶ୍ୱକର୍ମାଙ୍କର ଜନ୍ମଦିନକୁ ହିଁ ଶ୍ରମିକ ଦିବସ ବୋଲି ମାନିବା ଉଚିତ। ଏଇଟାକୁ ଭାରତୀୟ ମଜଦୁର ସଂଘ 1925 ମସିହାରୁ ପାଳନ କରିଆସୁଛି। କିନ୍ତୁ ଅନ୍ୟ କିଛି ବିଚାରର ଲୋକମାନେ ଭାରତୀୟ ବିଚାରକୁ, ଭାରତୀୟ ସଂସ୍କୃତିକୁ ପାଦରେ ଦଳି ଦେଇ କିଛି ବିଚାରର ଲୋକମାନେ ମେ 1 ତାରିଖକୁ ଶ୍ରମିକ ଦିବସ ଭାବେ ପାଳନ କରୁଛନ୍ତି। ମୁଁ ମେ 1 ଦିବସ ବିଷୟରେ ପଦେ କହିବି। ଏଇ ତଥାକଥିତ ନେତାମାନେ ରୁଷ ବିପ୍ଳବକୁ ହାତରେ ଧରି, ରୁଷ ବିପ୍ଳବର ନିଆଁ ଫୁଙ୍କି ଏଇ ମେ 1 ତାରିଖ ଦିନ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ଲକ୍ଷ ଲକ୍ଷ ମିଲ୍ ମାଲିକମାନଙ୍କୁ ହାଣିଥିଲେ ମଜଦୁରମାନେ। ତ ମୋତେ କୁହନ୍ତୁ, ରକ୍ତପାତ ହେଇଥିବା ସେଇ ଦିନଟି, ମଣିଷ ମୁଣ୍ଡ ରାଜରାସ୍ତାରେ ଗଡ଼ିଥିବା ସେଇ ଦିନଟି, ରୁଷର ରାଜରାସ୍ତା ରକ୍ତରଞ୍ଜିତ ହେଇଥିବା ସେଇ ଦିନଟି, ସେଇ ମେ 1 ତାରିଖ, ରକ୍ତପ୍ଲାବିତ ମେ 1 ତାରିଖକୁ କମ୍ୟୁନିଷ୍ଟ ବନ୍ଧୁମାନେ ଏବଂ ତତ୍କାଳୀନ କେନ୍ଦ୍ର ସରକାର ରାଷ୍ଟ୍ରୀୟ ଶ୍ରମ ଦିବସ ରୂପେ ଘୋଷଣା କଲେ। ଏ ପ୍ରକାର ମନ୍ଦ ବୁଦ୍ଧି, ଏ ପ୍ରକାର ମନ୍ଦ ବିଚାରକୁ ଭାରତୀୟ ମଜଦୁର ସଂଘ ତୀବ୍ର ବିରୋଧ କରୁଛି ଆଉ ତାକୁ ଆମେ କେବେ ମଧ୍ୟ ମାନିବୁ ନାହିଁ। ବାସ୍ତବିକ ଭାରତ ମାଟିରେ ରାଷ୍ଟ୍ରୀୟ ଦିବସ ରୂପେ ଆମେ କେବଳ ରାଷ୍ଟ୍ରୀୟ ଶ୍ରମ ଦିବସ ରୂପେ କେବଳ ବିଶ୍ୱକର୍ମାଙ୍କ ଏଇ ଜନ୍ମତିଥିକୁ ଆମେ ମାନିବା ଉଚିତ। ଟ୍ରେଡ୍ ୟୁନିୟନ ଆକ୍ଟ ବିଷୟରେ ମୁଁ ପଦେ କହିବି। ଇଏ ଜଟଣୀ ମାଟି ଖୋର୍ଦ୍ଧାର ଗୋଟେ ମ୍ୟୁନିସିପାଲିଟି। ଖୋର୍ଦ୍ଧା ମାଟିକୁ କହିଲେ ଯୋଦ୍ଧାମାନଙ୍କର କଥା ମନେ ପଡ଼ିଯାଉ, ଚାହେ ସେ ମାଧବ ପାଇକରାୟ ହୁଅନ୍ତୁ, ଚାହେ ବକ୍ସି ଜଗବନ୍ଧୁ ହୁଅନ୍ତୁ, ଚାହେ ଜୟରାଜଗୁରୁ ହୁଅନ୍ତୁ, ଚାହେ ପିଣ୍ଡିକି ବାହୁବଳେନ୍ଦ୍ର ହୁଅନ୍ତୁ।
ଯେଉଁମାନଙ୍କର ରକ୍ତ ଇଏ ମାଟିରେ ଗଡ଼ିଛି, କଥାରେ ଅଛି, ଖୋର୍ଦ୍ଧାର ମାଟିକୁ ଯଦି ହାତରେ ମୁଠାଏ ଧରି ଜୋରକିରି ଚାପିଦେବ, ସେଥିରୁ ରକ୍ତ ବହି ଆସୁଛି। ସେଇ ମାଟିରେ IIT ଗଢ଼ି ଉଠିଛି। IIT ଭିତରେ ଖୋର୍ଦ୍ଧାର ପିଲାମାନଙ୍କୁ ତଳି ତଳାନ୍ତ କରି ଯନ୍ତ୍ରଣା ଦେଉଛି ଦେବରାଜ ରଥ, ରେଜିଷ୍ଟର ଟୁ IIT। ମୋର ଗୋଟିଏ ପ୍ରଶ୍ନ ଓଡ଼ିଶାର ଖୋର୍ଦ୍ଧା ମାଟିର ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ସବୁ ଜାଣିଛନ୍ତି, ଇଏ ଦେବରାଜ ରଥ ବିରୁଦ୍ଧରେ କାହିଁକି ସ୍ୱର ଉଠାଉନାହାନ୍ତି? ଯେଉଁଦିନଠୁ ଆରମ୍ଭ ହେଇଛି IIT, ସେଇଦିନଠୁ ଦେବରାଜ ରଥ ଏଇଠି ରେଜିଷ୍ଟର ଅଛନ୍ତି। ଶାସ୍ତ୍ର କହିଛି, ଭାରତୀୟ ସମ୍ବିଧାନ କହିଛି, ଭାରତର ପାର୍ଲାମେଣ୍ଟରେ ରେଜୁଲେସନ୍ ହେଇଛି, ଜଣେ ଅଧିକାରୀ 4 ବର୍ଷରୁ ଗୋଟିଏ ଜାଗାରେ ବେଶୀ ଦିନ ରହିପାରିବ ନାହିଁ। କିନ୍ତୁ ଦେବରାଜ ରଥ ଭୁବନେଶ୍ୱର IITରେ ଆଜିକୁ ଦୀର୍ଘ ଦିନ ଧରି, ଯେଉଁଦିନଠୁ IIT ପ୍ରତିଷ୍ଠା ହେଲା ସେଇଦିନଠୁ ସେଇଠି ମାଡ଼ି ବସିକି ରହିଛି। ସେଠି ଜଟଣୀର ଯେଉଁ ଲୋକମାନେ କାମ କରୁଛନ୍ତି, ଜଟଣୀ ଲୋକାଲ ପିଲା କାମ କରୁଛନ୍ତି, ସେ କୁଦିଆରି ହେଉ, ସେ ଖୁଦୁପୁର ହେଉ, ସେ ଯମୁନା ହେଉ, ଏପରି ବେଣାପଞ୍ଜୁରୀ ହେଉ, ଏଠିକାର ପିଲାମାନଙ୍କୁ ମଧ୍ୟ ଶାନ୍ତିରେ ଖୁଆଇ ଦେଉନାହିଁ, ରଖେଇ ଦେଉନାହିଁ। ଜଟଣୀର ଟାଉନ ପିଲାମାନଙ୍କୁ କହୁଛି 2 ମିନିଟ୍ରେ ଜଳଖିଆ ଖାଇକିରି କାମ କରିବ। ମୋର ଏ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଦେବରାଜ ରଥ ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ। ଦେବରାଜ ରଥ ଜଟଣୀ ମାଟି ଛାଡ଼ିବା ଯିବା ଦରକାର, ତେବେ ଯାଇକରି ମଜଦୁରର ମନରେ ଶାନ୍ତି ଆସିବ। ମୁଁ କଣ୍ଟ୍ରାକ୍ଟରମାନଙ୍କୁ ଏଇ ମଞ୍ଚରୁ, ଏଇ ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ଆଜିଠୁ ଚେତାବନୀ ଦେଉଛି, ଆପଣମାନେ ମ୍ୟୁନିସିପାଲିଟିରେ କାମ କରୁଥିବା ଯେଉଁ ଲେବରମାନେ, ଯେଉଁ ସ୍ୱେଚ୍ଛାସେବୀମାନେ ମ୍ୟୁନିସିପାଲିଟିର ମଇଳା ସଫା କରୁଛନ୍ତି, ତାଙ୍କୁ କଣ୍ଟ୍ରାକ୍ଟର ବନ୍ଧୁ ଗ୍ଲୋଭ୍ସ ଦେଉନାହିଁ, ତାଙ୍କୁ କଣ୍ଟ୍ରାକ୍ଟର ବନ୍ଧୁ ଝାଡ଼ୁ ଦେଉନାହିଁ, ତାଙ୍କୁ କଣ୍ଟ୍ରାକ୍ଟର ବନ୍ଧୁ ଗନ୍ ବୁଟ୍ ଦେଉନାହିଁ, ତାକୁ କଣ୍ଟ୍ରାକ୍ଟର ବନ୍ଧୁ ଧାରୁଆ ଖଣ୍ଡା ଦେଉନାହିଁ। ଏମାନେ କ'ଣ ହାତରେ ଘାସ କାଟିବେ? ତେଣୁକରି ଏଠିକାର ଯେଉଁ ଅଫିସର ଆଉ ଯେଉଁ ଲୋକାଲ ଅଫିସର ସହିତ ହାତ ମିଶାଇ ଇଏ ଯେଉଁ ଚାଲିଛି ତାଳମେଳ ସବୁ, ସେ ସବୁକୁ ଭାରତୀୟ ମଜଦୁର ସଂଘ ବିଦ୍ରୋହ କରୁଛି, ବିରୋଧ କରୁଛି। ଆଜିଠୁ ଠିକ୍ 7 ଦିନ ଭିତରେ ଯଦି ଏମାନଙ୍କର ESI, EPF, ଚାହେ ସେ ITI ହେଉ କି ମ୍ୟୁନିସିପାଲିଟି ଜଟଣୀ ହେଉ, ଏଠି ଯଦି ସମସ୍ତଙ୍କର ଜିନିଷ ଠିକ୍ଠାକ୍ କରି ନ ଦିଆଯାଏ, ଏକ ସପ୍ତାହ ପରେ ଭାରତୀୟ ମଜଦୁର ସଂଘ, ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘ ଏବଂ ସଫେଇ ମଜଦୁର ସଂଘ ମ୍ୟୁନିସିପାଲିଟି ଜଟଣୀ ରାଜରାସ୍ତାକୁ ଆସିବ।
Online work and Photoshop. Odia, ଇଂରାଜୀ DTP operator ଆବଶ୍ୟକ। ଆକର୍ଷଣୀୟ ଦରମା। Contact today. Martha Communication, Khudupur Chhak, Jatni. Contact 9861300777, 9861300777।